ଆନ୍ଧ୍ରପ୍ରଦେଶ ପୋଲିସ ଜବତ 2 କୋଟି ଟଙ୍କାର ବିଦେଶୀ ମଦ ଉପରେ ଚଢ଼ାଇଲେ ବୁଲଡୋଜର। ଆନ୍ଧ୍ରପ୍ରଦେଶର ବିଜୟୱାଡା ପୋଲିସ କମିଶନର କାନ୍ତୀ ରାଣା ଟାଟା, ଡିସିପି ବିଶାଲ ଗୁନି ଏବଂ ସ୍ପେଶାଲ ଏନଫୋର୍ସମେଣ୍ଟ ବ୍ୟୁରୋ ଏସିବି ଏସିପି ଏସ୍ ସତୀ ବାବୁଙ୍କ ତତ୍ତ୍ୱାବଧାନରେ ବିଜୟୱାଡାର ନୁନା ଆମ୍ବ ବଜାରଠାରେ ଏନଟିଆର ଜିଲ୍ଲା ପୋଲିସ ମଙ୍ଗଳବାର ଦିନ ପ୍ରାୟ 2 କୋଟି ଟଙ୍କା ମୂଲ୍ୟର 62,461 ଖଣ୍ଡ ବିଦେଶୀ ମଦ ବୋତଲ ଉପରେ ବୁଲଡୋଜର ଚଢ଼ାଇ ନଷ୍ଟ କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି କାନ୍ତିରାଣା କହିଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ କେବଳ କୃଷ୍ଣା ଜିଲ୍ଲାର ୱାନ୍ ଟାଉନ୍, ଅଜିତ ସିଂ ନଗର, ନନ୍ନା, ଗଭର୍ଣ୍ଣରପେଟ, ସୂର୍ଯ୍ୟରପେଟା, କୃଷ୍ଣ ଲଙ୍କା, ଭବାନୀପୁରମ, ଇବ୍ରାହିମପାଟନମ ଏବଂ ମାଖାରାମରେ ପଞ୍ଜୀକୃତ ହୋଇଥିବା 877 ମାମଲାରେ ଏହି ମଦ ବୋତଲଗୁଡ଼ିକୁ ଜବତ କରାଯାଇଥିଲା। ରାଣା ଆହୁରି ମଧ୍ୟ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ଏକ୍ସାଇଜ୍ ଆକ୍ଟ ନିୟମ ଅନୁଯାୟୀ ଏହି ବେଆଇନ ମଦ ବୋତଲଗୁଡ଼ିକୁ ନଷ୍ଟ କରାଯାଇଅଛି। ଏନଟିଆର ଜିଲ୍ଲାର ମିଲା ପିଡି ଆକ୍ଟ ମାମଲା ରୁଜୁ କରାଯାଇଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ରାଜ୍ୟରେ ବେଆଇନ ମଦ, ଗଞ୍ଜା ଏବଂ ଗୁଟଖା ଯୋଗାଣ ଭଳି ବେଆଇନ କାର୍ଯ୍ୟକଳାପ ଉପରେ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ମଦ ଚୋରାଚାଲାଣ ଏକ ଜାମିନବିହୀନ ମାମଲା ହୋଇଥିବାରୁ ଜିଲ୍ଲାବାସୀଙ୍କୁ ଏପରି ଅପରାଧରୁ ନିବୃତ୍ତ ରହିବାକୁ ସୂଚିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।